ମୁଁ ତମର ସେଇ ହତଭାଗିନୀ ମା। ତମେ ଦି ଭାଇ ଯୋଉ ବସ୍ତିରେ ଜନ୍ମ ହେଇଥିଲ, ସେ ବସ୍ତିରେ ପୁଅମାନଙ୍କୁ ମାରି ଦିଆଯାଉଥିଲା। ଆଉ ତମ ବାପାଙ୍କ କଥା ତ ନ କହିବା ଭଲ। ନିତି ମଦ ପିଇ ଆସି ସେ ମୋ ଉପରେ ଜୁଲମ କରୁଥିଲେ। ତମ ଦି ଭାଇଙ୍କୁ ମୋଠୁ ଛଡ଼େଇ ନେଇ ମାରିଦେବାକୁ ଚାହୁଁଥିଲେ। ହେଲେ ମୁଁ ପରା ମା।
କେଇ ପଦ ଡାଇଲଗ୍ରେ ସେ ଟାଣି ନିଅନ୍ତି ଦର୍ଶକଙ୍କ ମନକୁ। ଅଙ୍ଗଭଙ୍ଗୀର ଠାଣି ସହିତ ଅଭିନୟର ଯାଦୁରେ ସେ ଯାତ୍ରା ଜଗତରେ ପରିଚିତ ହୋଇପାରିଛନ୍ତି। ଯାତ୍ରା ଜଗତର ନାମକରା ଅଭିନେତ୍ରୀଙ୍କ ଭିତରେ ସେ ନିଶ୍ଚୟ ଆଗଧାଡ଼ିରେ ରହିବେ। ଆମେ କହୁଛୁ ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତ୍ରୀ ସୁକାନ୍ତି ପାଢ଼ୀଙ୍କ କଥା।
ସେଇଥିପାଇଁ ମୋ କାନି ଘୋଡ଼େଇ ନେଇ ଆଉ ଜଣଙ୍କ ଘରେ ଛାଡ଼ି ଦେଇ ଆସିଲି। ମନେ ମନେ ନିଷ୍ପତ୍ତି ନେଇଥିଲି, ମୁଁ ବଞ୍ଚିଥିବା ଯାଏ ମୁଁ କେବେ ବି ମୋ ପରିଚୟ ତମକୁ ଦେବିନି। କିନ୍ତୁ ଆଜି ପରିସ୍ଥିତି ଏମିତି ହେଲା ଯେ ମୁଁ ତମ ପାଖରେ ଧରା ପଡ଼ିଗଲି ରେ।
ଯାଜପୁର ଜିଲ୍ଲାର ପୋଖରିଆପଡ଼ାରେ ଜନ୍ମଗ୍ରହଣ କରନ୍ତି ସୁକାନ୍ତି। ମାତ୍ର 17 ବର୍ଷ ବୟସରେ ଜୟ ମା ମଙ୍ଗଳା ଯାତ୍ରା ପାର୍ଟିରେ ପ୍ରଥମେ ଯୋଗଦାନ କରନ୍ତି ଅଭିନେତ୍ରୀ ସୁକାନ୍ତି। ପିଲାଟି ଦିନରୁ ଅଭିନୟ ପ୍ରତି ତାଙ୍କର ଆଗ୍ରହ ଦେଖି ତାଙ୍କ ବାପା ସ୍ୱର୍ଗତ କୃଷ୍ଣଚନ୍ଦ୍ର ମୁଦୁଲି ଆଉ ମା ସାବିତ୍ରୀ ମୁଦୁଲି ତାଙ୍କୁ ମଞ୍ଚରେ ଅଭିନୟ କରିବାକୁ ସୁଯୋଗ ଦେଇଥିଲେ। ସବୁ ପ୍ରକାରର ଅଭିନୟକୁ ବେଶ୍ ନିଖୁଣ ଭାବରେ ଦର୍ଶକଙ୍କ ନିକଟରେ ଉପସ୍ଥାପନ କରି ବେଶ୍ ଚର୍ଚ୍ଚିତ ହୋଇପାରିଛନ୍ତି ଅଭିନେତ୍ରୀ ସୁକାନ୍ତି ପାଢ଼ୀ।
ଜାଣିଛ, କୋର୍ଟରୁ ସମନ ଆସିଥିଲା। ତମେ ଥରେ ଚିନ୍ତା କଲ ଶେଖର, କୋର୍ଟର ଗୋଟିଏ ପଟ କାଠଗଡ଼ାରେ ଠିଆ ହେଇଥିବେ ମୋ ଭାଇ ଚିନ୍ମୟ ଜଗଦେବ।
ସେଥିପାଇଁ ସେ ଦର୍ଶକମାନଙ୍କ ହୃଦୟରେ ରାଜ କରନ୍ତି। ତାଙ୍କର ଉଚ୍ଚକୋଟୀର ଅଭିନୟ ପାଇଁ ସେ ଅନେକ ମଞ୍ଚରେ ପୁରସ୍କାର ମଧ୍ୟ ପାଇଛନ୍ତି। ଅଭିନୟକୁ ନେଇ ବେଶ୍ ଖୁସି ଅଛନ୍ତି ସୁକାନ୍ତି। ଆଗଧାଡ଼ିର ଅଭିନେତ୍ରୀ ହିସାବରେ ଅନେକ କଳାକାର ତାଙ୍କୁ ସମ୍ମାନ ମଧ୍ୟ ଜଣାନ୍ତି। ମେଳାପି ମଣିଷ ଭାବେ ସମଗ୍ର ଯାତ୍ରା ଜଗତରେ ପରିଚିତ ସୁକାନ୍ତି ପାଢ଼ୀ ତାଙ୍କ ଯାତ୍ରା ଜୀବନରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ହିଟ୍ ଯାତ୍ରା। ତା ଭିତରେ ରହିଛି ଅନ୍ଧ ଆଖିରେ ଚଷମା, ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି ବଜେଇ ଦେ, ଫୁଲ ବଉଳ ବେଣୀ, ବାଜି ମାରିଲେ ହାରିବ, ଟିକିଲି ଅପା, ଫଗୁଣ ଦେଇଛି ପହିଲି ଚିଠି ଓ ମିତା ମହାନ୍ତି ମିଛ କୁହନ୍ତି ଭଳି ଅନେକ ହିଟ୍ ଯାତ୍ରା ଦର୍ଶକଙ୍କୁ ଭେଟି ଦେଇ ଦର୍ଶକଙ୍କ ହୃଦୟରେ ଏବଂ ଯାତ୍ରା ଜଗତରେ ସୃଷ୍ଟି କରିପାରିଛନ୍ତି ସୁକାନ୍ତି ପାଢ଼ୀ ଏକ ସ୍ୱତନ୍ତ୍ର ନାଁ। ଅଭିନେତ୍ରୀ ସୁକାନ୍ତି ପାଢ଼ୀଙ୍କ ଖୁସିରେ କୁହନ୍ତି, ଦର୍ଶକ ତାଙ୍କୁ ଯେତେ ଦିନ ଯାଏଁ ଭଲ ପାଉଥିବେ, ସେ ସେତେ ଦିନ ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ ଜାରି ରଖିଥିବେ। ଗୋଟେ କଳାକାରର କେବେ ବି ମୃତ୍ୟୁ ନାହିଁ। କଳା ଆଜୀବନ ଏଇଭଳି ଭାବରେ ଅନବରତ ଭାବରେ ଲାଗି ରହିଥିବ। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।